ନମସ୍କାର। ଅହଙ୍କାର ମଣିଷର ସବୁଠୁ ବଡ଼ ଶତ୍ରୁ। ଜୀବନରେ ମଣିଷ ସବୁ ଶତ୍ରୁଠାରୁ ଜିତିଯାଏ, ହେଲେ ତାର ବଡ଼ ଶତ୍ରୁ ଯିଏ ତା ନିଜ ପାଖରେ ଥାଏ, ସିଏ ହେଉଛି ଅହଙ୍କାର। ସେଥିରୁ ମଣିଷ ଜିତିବା ବହୁତ କଷ୍ଟ। ତିନିଟି ଅକ୍ଷର ଗୋଟିଏ ଶବ୍ଦ ଅହଙ୍କାର, କିନ୍ତୁ ଯଦି ସିଏ ଥରୁଟିଏ ବି ମନରେ ରହିଯାଏ ନା, ତାହେଲେ ମଣିଷର ସାରା ଜୀବନକୁ ବର୍ବାଦ କରିଦିଏ। ଆମେ ଯେତେ ବି ଉପରକୁ ଯାଉନା କାହିଁକି, ଯେତେ ପ୍ରତିଷ୍ଠାବାନ ହେଇଯାଉନା କାହିଁକି, କିନ୍ତୁ ସଦାସର୍ବଦା ନମ୍ର ରହିବା ଦରକାର। କାରଣ ଯଦି ଅହଙ୍କାର ଥରେ ଆମ ଭିତରକୁ ପ୍ରବେଶ କରିଯାଏ, ସିଏ ଆମର ସବୁ ପ୍ରତିଷ୍ଠା ପ୍ରତିପତ୍ତି ସବୁ ନଷ୍ଟ କରିଦେବ। ଆପଣ ଯାହା ବି ଦେଖନ୍ତୁ, ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ ନା କାହିଁକି, ଯେତେ ସବୁ ବଡ଼ ଯୁଦ୍ଧ ହେଇଛି, ଯାହା ବି ସବୁ ବିନାଶ ହେଇଛି, ସବୁ ଏଇ ଅହଙ୍କାର ପାଇଁ। ରାବଣ ଭଳି ଏତେ ବଡ଼ ଯୋଦ୍ଧା, ଏତେ ବଡ଼ ଜ୍ଞାନୀ, ତାର ମୃତ୍ୟୁ କେବଳ ତାର ଅହଙ୍କାର ପାଇଁ ହେଇଛି। ଦୁର୍ଯ୍ୟୋଧନ ଏତେ ପ୍ରତାପୀ ରାଜା, ଏତେ ପ୍ରତାପୀ ଯୋଦ୍ଧା, ତାର ବି ମୃତ୍ୟୁ ଅହଙ୍କାର ପାଇଁ ହେଇଛି। ତ ଅହଙ୍କାର ମଣିଷର ସବୁଠୁ ବଡ଼ ଶତ୍ରୁ। ଯଦି ଜୀବନରେ ଭଲରେ ରହିବାକୁ ଚାହୁଁଛନ୍ତି, ସଦାସର୍ବଦା ନମ୍ର ରୁହନ୍ତୁ ଆଉ ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ନମସ୍କାର।